ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପାଞ୍ଚ ସଚିବ ଙ୍କ ନବରଙ୍ଗପୁର ଗସ୍ତ। ଆଜି ନବରଙ୍ଗପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ସମୀକ୍ଷା କରି ଫେରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, Principal Secretary Water Resource Shrimati Anu Garg, Mission Director NHM Shrimati Shalini Pandit ଏବଂ Special Secretary to CM Vennela Krishna. Odisha ସରକାରଙ୍କ ଏହି ପାଞ୍ଚ ଜଣ ପ୍ରମୁଖ ସଚିବ ଆଜି ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ଜୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ 44 କିଲୋମିଟର ରାସ୍ତା ଅନ୍ ରୋଡ୍ ଆସି ପହଞ୍ଚିଥିଲେ। ଏହି ପାଞ୍ଚ ସଚିବ ଙ୍କ ନବରଙ୍ଗପୁରରେ ମୋଟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଥିଲା। ଏହି ଦେଢ଼ ଘଣ୍ଟା ମଧ୍ୟରେ ନବରଙ୍ଗପୁର ସହର ଉପକଣ୍ଠ ସ୍ଥିତ ବଡ଼ ଡାଇଭଟା ଗ୍ରାମର ବୃହତ ଉଠା ଜଳସେଚନ ପ୍ରକଳ୍ପ ଏବଂ ବଙ୍ଗଳାଗୁଡ଼ା ସ୍ଥିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ମେଡିକାଲ ଗୃହ ଏବଂ ନିର୍ମାଣାଧୀନ ଅକ୍ସିଜେନ ପ୍ଲାଣ୍ଟ ବୁଲି ଦେଖିବା ସହିତ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଥିଲେ। ତୁରିଗୁଙ୍ଗଟାଟ ନଦୀ ଉପରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ଆରମ୍ଭ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି।
ଆଜି ନବରଙ୍ଗପୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ସମସ୍ତେ ଆସିକି ଦୁଇ ତିନିଟା ମେଜର ପ୍ରୋଜେକ୍ଟ ସବୁ ଦେଖିଲୁ। ଗୋଟେ ହେଉଛି ହସ୍ପିଟାଲରେ ଯେଉଁ ଆମର ନୂଆ ୱାର୍ଡ଼ ଏସବୁ କାମ ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, ତାକୁ ଦେଖାହେଲା। ତାପରେ ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ ସବୁ ଚାଲିଛି, ହାଇସ୍କୁଲ କାମ ଦେଖିଲୁ। ତା ଛଡ଼ା ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଅଛି, ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଅଛି, ତା ପାଇଁ ଯେଉଁ ପାଣିର ଅସୁବିଧା ହେଉଥିଲା, ଗୋଟେ ବ୍ୟାରେଜ୍ କାମ ଚାଲିଛି, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଇରିଗେସନ୍ ବଢ଼ାଇବା ପାଇଁ ଯେଉଁ ତୁରିଘଣ୍ଟା ଯେଉଁ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ କରାଯିବ, ମେଗା ଲିଫ୍ଟ ରିଜର୍ଭ, ସେ ବିଷୟରେ ଆମେ ଡିଟେଲ୍ ଫ୍ୟୁଚରରେ ଆମେ ସେ ସମୟରେ କହିବୁ।
କାର୍ଯ୍ୟକ୍ରମ ସାରି ପୁଣି ଅନରୋଡ କୋରାପୁଟ ଫେରିଥିଲେ ପାଞ୍ଚ ପ୍ରମୁଖ ସଚିବ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ରାଉଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.